କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଦବଙ୍ଗଗିରି। କିଛି କାରଣ ନଥାଇ ଦଳିତ ଯୁବକଙ୍କୁ ଥାନାରେ ନିସ୍ତୁକ ମାଡ଼, ଏସ୍ପିଙ୍କ ନିକଟରେ ଅଭିଯୋଗ। ମାର୍ଶାଘାଇର ମନୋରଞ୍ଜନ ଦଳାଇ ନିଜ ପଡ଼ୋଶୀ ମହିଳାଙ୍କ ଅନୁରୋଧ କ୍ରମେ ତାଙ୍କ ସହିତ ମାର୍ଶାଘାଇ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ମାର୍ଶାଘାଇ ଥାନା ଅଧିକାରୀ ହଠାତ୍ କ'ଣ ପାଇଁ ଥାନାକୁ ଆସିଛ ବୋଲି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ପିଭିସି ପାଇପ୍ ସାହାଯ୍ୟରେ ମାଡ଼ ମାରି ଚାଲିଲେ। ମାତ୍ର ମନୋରଞ୍ଜନ କାକୁତି ମିନତି ହୋଇଥିଲେ ମଧ୍ୟ ଥାନାଧିକାରୀ ଜ୍ୟୋତିରଞ୍ଜନ ତାଙ୍କୁ ଛାଡ଼ିନଥିଲେ, ବରଂ ସର୍ଭିସ ବନ୍ଧୁକ ଆଣି ମନୋରଞ୍ଜନଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ମନୋରଞ୍ଜନଙ୍କ ପତ୍ନୀ କାଦମ୍ବିନୀ ଦଳେଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମନୋରଞ୍ଜନ ଥାନାଧିକାରୀଙ୍କ ମାଡ଼ରେ ଆହତ ହୋଇ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଛନ୍ତି। କୌଣସି କାରଣ ନଥାଇ ଜଣେ ଦଳିତ ଯୁବକଙ୍କୁ ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାନଙ୍କ ପାଇଁ ନ୍ୟାୟ ତ ଏଇଆ। ଆଉ ଆଜିକାଲି ଆଇଆଇସି ଏଠି ତ ବର୍ତ୍ତମାନ ଗୁଣ୍ଡାଗର୍ଦି ଚାଲିଛି। ଲେଖା ହେଇଛି ମୋ ସରକାର, ମୋ ଥାନା, ମୋ ପୋଲିସ। ଦେଖିଲା ବେଳକୁ ଏଠି ମୋ ଗୁଣ୍ଡାରାଜ ଲେଖିବା କଥା ପୋଲିସ ବାଲା, କିନ୍ତୁ ଏଠି ଅଥଚ ଏତେ ଜୋରେ ମାଡ଼, ଭଗବାନ, ଏମିତି କିନ୍ତୁ ନିସ୍ତୁକ ମାଡ଼ ମାରିକିରି ଆମକୁ ପକେଇଦେଲେ ତଳେ। ମୁଁ କାକୁତି ମିନତି ହେଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି। ବାଁ ହାତରେ ଧରିଛନ୍ତି ଧୂପବତୀ ଆଉ ମାରି ଚାଲିଛନ୍ତି। ଜ୍ୟୋତିରଞ୍ଜନ ସାମନ୍ତରାୟ, ମାର୍ଶାଘାଇ ଥାନାର।
ଆଗରୁ କିଛି ତାଙ୍କ ସହିତ କିଛି ଥିଲା କି?
କିଛି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ। ମୁଁ ଥାନାକୁ କେବେ ଯାଏନି। ଆଉ ମୁଁ ଜାଣିଛି ସେ ଥାନା ବାବୁଙ୍କର ଏଇ ଟାଇପ୍ର ବ୍ୟବହାର। ଆମେ ସେଇଥିପାଇଁ ଖାଲି ଏ ଝିଅ କହିଲେ ବୋଲି କହିଲା ମୋତେ ଟିକେ ଛାଡ଼ିଦେବ, ମୁଁ ଯାଇଥିଲି ଛାଡ଼ିଦେବା ପାଇଁ।
Bureau report, NNS Odia.